So good afternoon, friends. ଆଜି ଆମେ ପଢ଼ିବା ବର୍ଗଚିତ୍ର ବା square. A square is a regular quadrilateral, which means that it has four equal side and four equal angles, that is 90 degree. ତାମାନେ ଆମର ଯେଉଁ ଆୟତ ଚିତ୍ର ଥିଲା, ଆୟତ ଚିତ୍ରର ବିପରୀତ ବାହୁ ସମାନ ଥିଲା। ଏଠି ବର୍ଗଚିତ୍ରର ସବୁ ବାହୁ ସମାନ, ସବୁ ବାହୁର ଦୈର୍ଘ୍ୟ ସମାନ। ଏଟା ଯାହା ଏଟା ସେଇଆ, ଏଟା ସେଇଆ, ଏଟା ସେଇଆ। ଆଉ ପ୍ରତ୍ୟେକ କୋଣ ସମାନ। ପ୍ରତ୍ୟେକ କୋଣ ସମାନ ଅର୍ଥ 90 ଡିଗ୍ରୀ। ତ ପ୍ରତ୍ୟେକ କୋଣ ସମାନ ମାନେ କ'ଣ? ଚତୁର୍ଭୁଜର ଚାରି କୋଣ ସମଷ୍ଟି ମିଶିକି କେତେ? 360 ଡିଗ୍ରୀ। ତ ଚାରିଟା ଯଦି ସମାନ ହେଲା, ତାହେଲେ 4x is equal to କେତେ? 360 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ? 360 ବାଇ 4, ଯିଏ କେତେ? 90। ବୁଝିପାରିଲ କ'ଣ ଜିନିଷ ହେଉଛି? ତ ଇଏ ହେଲା ଘଟଣା। ଆଉ ସୋ ନା ଏବେ ଆସିବା ଆମେ ଚତୁର୍ଭୁଜର ପରିସୀମା, ଏ ଯେଉଁ ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା ହେଲା ଚାରିଟା ବାହୁର ସମଷ୍ଟି। ଚାରିଟା ବାହୁର ସମଷ୍ଟି କେତେ? ଚାରି ଏ ଫୋର୍ ଏ। ତାହେଲେ a plus a plus a, ଚାରିଟା ଏ, ଚାରିଟା a is equal four a, four a ଅର୍ଥାତ୍ ଚାରି ଗୁଣନ ବାହୁର ଦୈର୍ଘ୍ୟ, ଚାରି ଗୁଣନ ବାହୁ ହେଲା। କ୍ଷେତ୍ରଫଳ କ'ଣ? ଆୟତ ଚିତ୍ରରେ କ'ଣ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ସେଭଳିଆ ଦୈର୍ଘ୍ୟ କେତେ? ଏ। ପ୍ରସ୍ଥ କେତେ? ଏ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ଇଣ୍ଟୁ ଏ କେତେ ନା ଏ ସ୍କୋୟାର। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ହେଇଯିବ କେତେ ନା ଏ ସ୍କୋୟାର। ବୁଝିହେଲା କଥା? ବାହୁ ଗୁଣନ ବାହୁ ବା ହଁ। ତାପରେ 1 number, find the area and the perimeter of square having side 6 cm। ତାହେଲେ ତୁମର ଗୋଟେ ବର୍ଗଚିତ୍ର ଦେଇଛି, ଗୋଟେ ବର୍ଗଚିତ୍ର ଯାହାର ପ୍ରତ୍ୟେକ ବାହୁ ଦେଇଛି କେତେ ନା 6 ସେଣ୍ଟିମିଟର। କେତେ? 6, 6, 6। ପଚାରିଛି କ'ଣ? ତାର ପେରିମିଟର ଆଉ ଏରିଆ କାଢ଼ିବା ପାଇଁ। ତ ପେରିମିଟର ସୂତ୍ର କ'ଣ ବା ପରିସୀମା ସୂତ୍ର କ'ଣ ନା ଚାରି ଗୁଣନ ବାହୁ, ଚାରି ଗୁଣନ ବାହୁ ବା four a, four into a, four into h, four into six is equal to how much? 24। ତାପରେ କ୍ଷେତ୍ରଫଳ କେତେ ନା ବାହୁ ଗୁଣନ ବାହୁ, a square is equal to how much ନା ସିକ୍ସର ସ୍କୋୟାର is equal to କେତେ? 36। ଓକେ। ତାପରେ ଆସ, given length of the side is ଗଲା, ଏଟା ଗଲା। ତାପରେ 2 ନମ୍ବର ଆସ, find the perimeter of a square whose area is 100 centimeter square. ତାମାନେ ଗୋଟେ ସ୍କୋୟାର କହିଛି ସେ, ଗୋଟେ ସ୍କୋୟାର, ତାର ପେରିମିଟର, ତାର ଏରିଆ କେତେ ଦେଇଛି? Area is equal to how much ନା 100 cm square, ତାମାନେ 100 ସେଣ୍ଟିମିଟର ସ୍କୋୟାର। ତାମାନେ a square is equal to how much ନା 100। A is equal to how much? 100ର root over ଯେ କେତେ ନା 10। ତାହେଲେ ତୁମର ଏ ପାଇଗଲେ କେତେ? 10। ସେ ପଚାରିଛି perimeter is equal to how much? Perimeter is equal to four a। ତାହେଲେ four into 10 is equal to କେତେ? 40 ଗଲା। ତାପରେ find the length of diagonal of the square having side 9 cm। ତାମାନେ ସିଏ କ'ଣ କହୁଛି? ଗୋଟେ ବର୍ଗଚିତ୍ର ଯାହାର ବାହୁ କେତେ ନା 9 ସେଣ୍ଟିମିଟର। ସେ ପଚାରିଛି ତାର କର୍ଣ୍ଣ କେତେ, ତାର କର୍ଣ୍ଣ କେତେ? ଏ ବି ସି ଡି। ତାହେଲେ ଏ ବି ସି ଡି, ତାହେଲେ କ'ଣ ଦେଖ, ତାହେଲେ ସିଏ ପଚାରିଛି ବିଡ଼ିଟା କେତେ। ତାହେଲେ ବିଡ଼ିର ସ୍କୋୟାର, ଆମେ ଜାଣିଛନ୍ତି ଏଇଟା ସମକୋଣୀ BDC, BDC ଗୋଟେ କ'ଣ ସମକୋଣୀ ତ୍ରିଭୁଜ ବା BCD ଗୋଟେ ସମକୋଣୀ ତ୍ରିଭୁଜ। ଇଏ ବାହୁ, ଇଏ ବାହୁ, ଇଏଟା କର୍ଣ୍ଣ। ତାହେଲେ BC square plus CD square is equal to how much? ବିଡ଼ିର square. Okay, BC କେତେ ନା ନାଇନ୍ର ସ୍କୋୟାର, CD କେତେ ନା ନାଇନ୍, ଯେହେତୁ ବର୍ଗଚିତ୍ର ନାଇନ୍ ନାଇନ୍, ତ ନାଇନ୍ର ସ୍କୋୟାର is equal to କେତେ? ବିଡ଼ିର ସ୍କୋୟାର। ତାହେଲେ ବିଡ଼ିର square is equal to how much ନା 81 ପ୍ଲସ୍ 81 ଯେ କେତେ? 1 1 2, 8 8 16, 162। 162ର କ'ଣ? 162। ତାହେଲେ BD is equal to how much? BD is equal to ତୁମର 162ର ରୁଟ୍ ଓଭର୍ ବା 162 ରୁଟ୍ ଓଭର୍ ଯେ କେତେ ତୁମର? 162 ଯିଏ ଆମର ତାକୁ ଭାଙ୍ଗିବା, 162 ଭାଙ୍ଗିଲେ କ'ଣ ହେଇଯିବ? ତାହେଲେ 162 ଭାଙ୍ଗିଲେ ଆମର 81 ଇଣ୍ଟୁ 2 ଏଇଠି କଲେ ନା, ତେଣୁକରି କ'ଣ ହେଇଯିବ? BD is equal to how much? BD is equal to 81 root over କେତେ? 9, ଏଠି ରୁଟ୍ ଟୁ। ତେଣୁ କେତେ ହେଲା? BD is equal to nine into root two ବା କର୍ଣ୍ଣର ଦୈର୍ଘ୍ୟ, ମନେ ରଖିବ, କର୍ଣ୍ଣର ଦୈର୍ଘ୍ୟ is equal to କେତେ ନା ବାହୁ ଗୁଣନ ରୁଟ୍ ଟୁ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ନା ବାହୁ ଗୁଣନ ରୁଟ୍ ଟୁ। ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଥିଲେ ବାହୁ, କର୍ଣ୍ଣ ଦତ୍ତ ଥିଲେ।
ବାହୁ କେତେ ନା କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ। ବୁଝିପାରିଲ? ଯଦି ଏଟା କେତେ ବାହାରିଲା ତୁମର? 9 root 2, 9 root 2। ଯଦି 9 ରୁଟ୍ ଟୁ ଦେଇଥାନ୍ତା କର୍ଣ୍ଣ ବର୍ଗଚିତ୍ରର, ତାହେଲେ ବାହୁ କେତେ? 9 root 2 by root 2 କେତେ ହେଇଯିବ? ନାଇନ୍, ନାଇନ୍ ହେଇଯିବ। ତାପରେ 4 number question, find the area of square whose diagonal is 4 centimeter। ତାହେଲେ ତୁମର ଡାଇଗୋନାଲ୍ ଦେଲା କେତେ ନା 4 ସେଣ୍ଟିମିଟର, 4 ସେଣ୍ଟିମିଟର ଦେଲା, ମାନେ କର୍ଣ୍ଣ ଦେଲା କେତେ? କର୍ଣ୍ଣ ବା ଡାଇଗୋନାଲ୍ ଦେଲା କେତେ? ଡାୟାଗୋନାଲ୍ କେତେ ନା ଫୋର୍। ମୁଁ କ'ଣ କହିଛି? କର୍ଣ୍ଣ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କେତେ ନା କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ ବାହୁ is equal to କେତେ? କର୍ଣ୍ଣ ଡିଭାଇଡେଡ଼ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ କେତେ ନା କର୍ଣ୍ଣ ଚାରି ବାଇ କେତେ? Root two. ତାହେଲେ ରୁଟ୍ ଟୁ ତଳେ ଅପରିମେୟ ସଂଖ୍ୟା ରହେନି, ଇଣ୍ଟୁ ଗୋଟେ ରୁଟ୍ ଟୁ କରିବ, ଇଣ୍ଟୁ ଗୋଟେ ରୁଟ୍ ଟୁ କରିବ, ଉପରେ ଗୋଟେ ରୁଟ୍ ଟୁ ଗୁଣିବ, ତଳେ ଗୋଟେ ରୁଟ୍ ଟୁ ଗୁଣିବ। କ'ଣ ହେଇଯିବ? ଫୋର୍ ବାଇ କ'ଣ ହେଇଯିବ? Two into root two. Root two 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 କେତେ ହେଲା? Two root two. ତାପରେ ସେ ପଚାରୁଛି ଏରିଆ ଅଫ୍ the square. ତାହେଲେ ଏରିଆ କେତେ ହେବ? ବାହୁ ଦେଲା କେତେ? ବାହୁ ହେଇଗଲା ତୁମର ବା ଏ ହେଇଗଲା କେତେ? Two root two. ଏ ଯଦି ଟୁ ରୁଟ୍ ଟୁ, ତାହେଲେ ଏରିଆ ସୂତ୍ର କ'ଣ ନା ଏରିଆ ସୂତ୍ର ହେଲା ତୁମର ଏ ସ୍କୋୟାର, ବାହୁ ଗୁଣନ ବାହୁ, ବା 2 root 2 into 2 root 2। ଦୁଇ ଦୁନେ ଚାରି, ଦୁଇ ଗୁଣନ ଦୁଇ, ଆଉ ଗୋଟେ ଦୁଇ ଆସିଯିବ, 2 root 2 into root 2 କେତେ ହେଲା? ଆଠ। ତାହେଲେ ଏରିଆ କେତେ ନା 8 cm square. Okay, ଆଉ ଗୋଟେ ଏରିଆ ସୂତ୍ର, ଏରିଆ ଅଫ୍ ସ୍କୋୟାର ଆଉ ଗୋଟେ ସୂତ୍ର ହେଲା ହାଫ୍ ଇଣ୍ଟୁ କର୍ଣ୍ଣର ବର୍ଗ। ମନେ ରଖିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣର ବର୍ଗ ଗଲା। ତାପରେ ଆସ 5 number question, the perimeter of a square courtyard is 100 meter। ତାହେଲେ ପେରିମିଟର ଦେଇଦେଲା କେତେ ନା ପେରିମିଟର କହିଦେଲା 100 meter। Perimeter is equal to how much? 100 meter। Perimeter ମାନେ କ'ଣ? Four A, four A is equal to କେତେ ନା 100। ତାହେଲେ ଏ କେତେ is equal to କେତେ ନା 100 ବାଇ ଚାରି ଯେ କେତେ? 25। ତାହେଲେ ବାହୁ ବାହାରି ପଡ଼ିଲା କେତେ? 25। ତାପରେ ସେ କ'ଣ ପଚାରିଛି କହିବେ, find the cost of cementing at the rate of 5 per meter square। ଦେଖ, ଏଠି କଷ୍ଟ ଅଫ୍ କ'ଣ? ସିମେଣ୍ଟିଂ କହିଲା। ସିମେଣ୍ଟିଂ ମାନେ କ'ଣ? ସିମେଣ୍ଟିଂ ମାନେ କ'ଣ? ଇଏ ଯେଉଁ କ'ଣ ପୁରା ସିମେଣ୍ଟ ୱାଶ୍ କରିବ। ସିମେଣ୍ଟିଂ ମାନେ କ'ଣ? ପୁରା ଜିନିଷଟାକୁ କରିବ। ତାମାନେ ସେ ଯେଉଁ ମୁଁ କହିଥିଲି କ'ଣ, ହଳ କଲା ମାନେ କ'ଣ କ୍ଷେତ୍ରଫଳ, ବାଡ଼ ବୁଜିବା ମାନେ କ'ଣ ପରିସୀମା। ତେଣୁକରି ସିଏ 5 ପର ମିଟର ସ୍କୋୟାର ଯେଉଁ କହିଦେଲା, ଯେଉଁ ମିଟର ସ୍କୋୟାର ଅର୍ଥ କ୍ଷେତ୍ରଫଳ। ତୁମେ ମନେ ରଖିବ କ'ଣ? ମିଟର ସ୍କୋୟାର ମାନେ କ୍ଷେତ୍ରଫଳ, 5 ପର ମିଟର ସ୍କୋୟାର ମାନେ କ୍ଷେତ୍ରଫଳ। ତାହେଲେ ଏ ଦେଲା କେତେ? 25। ତାହେଲେ ଏ ସ୍କୋୟାର କେତେ, କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର is equal to ହେଇଯିବ 25 ଇଣ୍ଟୁ 25 ଯେ କେତେ? 625 ହେଲା। 625 cm square per କ'ଣ ଏଇଟା ଟିକେ ପର ମିଟର ସ୍କୋୟାର। ହଁ, ଏଇଟା CM ନୁହେଁ, ପର ଏଇଟା ମିଟର ଅଛି, ମିଟର ସ୍କୋୟାର। ତାହେଲେ 625 ମିଟର ସ୍କୋୟାର। ତାହେଲେ 1 ମିଟର ସ୍କୋୟାରକୁ କେତେ ଟଙ୍କା ନା 5 ଟଙ୍କା। ତୁମର କେତେ ହେଇଛି ନା 625 ମିଟର ସ୍କୋୟାର। ତାହେଲେ 625 ମିଟର ସ୍କୋୟାରକୁ କେତେ ନା 5 into 625 is equal to how much? ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ, ପାଞ୍ଚ ଦିନ ଦଶ, ଦୁଇ ବାର, ଦୁଇ ରଖିଲା ଏକ, ପାଞ୍ଚ ତିରିଶ ଏକ ଏକତିରିଶ, 3125 ଟଙ୍କା ତୁମର ହେବ। ବୁଝିପାରିଲେ? ତାହେଲେ ସିମେଣ୍ଟିଂ କଥା ବୁଝିପାରିଲ? କଥା ରଙ୍ଗ ଦେବା, ହଳ କରିବା, ସିମେଣ୍ଟିଂ ଯେଉଁ କଥା ଆସିଲା, ଯଦି ପୁରା ଜିନିଷଟାକୁ ସିମେଣ୍ଟିଂ ହେବ, ଆଉ ତ କ'ଣ ତା ଚାରିପଟରେ ଥୋଡ଼ି ହେବ। ଯେଉଁଠି ବାଡ଼ ବୁଜା ହେବ ସେଇଠି ହେବ କ'ଣ? ସେଇଠି ହେବ ତୁମର ପରିସୀମା। ଯେଉଁଠି ବାଡ଼ ନ ବୁଜା ହେବ ସେଠି ହେଲା ଏଇ ଜିନିଷ। ଆଉ ଆଚ୍ଛା, ତାପରେ ପଢ଼ିବା ଆମେ ସର୍କଲ୍। ଓକେ,